ଯେ ଭାରତୀୟ ଜନତା ପାର୍ଟିର ସ୍ୱର ଗୋଟିଏ ଯେ ଚାଷୀ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଚାଷୀ ନୁହନ୍ତି, ସେମାନେ ଆତଙ୍କବାଦୀ, ସେମାନେ ନକ୍ସଲ, ପାକିସ୍ତାନୀ, ଖାଲିସ୍ତାନୀ। ଆଜି ସ୍ପଷ୍ଟ ହୋଇଗଲା, ଓଡ଼ିଶାର ମୋହନ ମାଝୀଙ୍କ ଠାରୁ ଆରମ୍ଭ କରି ପୃଥ୍ୱୀରାଜ ହରିଚନ୍ଦନଙ୍କ ପର୍ଯ୍ୟନ୍ତ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତା, ସେମାନେ ପୂର୍ବରୁ ଚାଷୀମାନଙ୍କୁ ନକ୍ସଲ, ଆତଙ୍କବାଦୀ ବୋଲି କହିଥିଲେ। ଆଜି ମଧ୍ୟ ଏକା ସ୍ୱରରେ ସ୍ୱର ମିଶେଇଛନ୍ତି ଭାରତୀୟ ଜନତା ପାର୍ଟିର ନେତା।
କି ଲଜ୍ଜାଜନକ କଥା ସୁନୀଲ ବାବୁ, କି ଲଜ୍ଜାଜନକ କଥା।
ଖାରବେଳ ସ୍ୱାଇଁ। ସୁଧାଂଶୁ ବାବୁ, ଆଜି ଖାରବେଳ ସ୍ୱାଇଁ ସ୍ପଷ୍ଟ କରିଦେଲେ ଯେ ଚାଷୀମାନେ ହେଉଛନ୍ତି ଆତଙ୍କବାଦୀ, ନକ୍ସଲ, ଦଲାଲ, ଏମାନେ ଦଲାଲି କରୁଛନ୍ତି। ଅର୍ଥାତ୍ ସୁଧାଂଶୁ ବାବୁ, ଆଜି ଭାରତୀୟ ଜନତା ପାର୍ଟିର ନେତା ଏକଥା ପ୍ରମାଣିତ କରିଦେଲେ ଯେ ଆମେ ଆମ୍ବାନୀ, ଆଦାନୀ ଏବଂ କିଛି ପୁଞ୍ଜିପତିମାନଙ୍କ ପାଇଁ ଲଢ଼େଇ କରିବୁ, ତାଙ୍କର ସ୍ୱାର୍ଥ କଥା ଦେଖିବୁ। ଚାଷୀଙ୍କ ସ୍ୱାର୍ଥ ଭାଡ଼ ମେ ଯାଏ, ଚାଷୀଙ୍କର ସ୍ୱାର୍ଥ ପାଣିରେ ପଡ଼ୁ, ଆମର ମତଲବ ନାହିଁ। ଆମେ କିଛି ପୁଞ୍ଜିପତିମାନଙ୍କ ପାଇଁ ଆଇନ ଆଣିବୁ, ତାଙ୍କୁ କିଭଳି ଭାବେ ମୁନାଫା ମିଳିବ, ତାଙ୍କୁ କିଭଳି ଭାବେ ଲାଭ ମିଳିବ ଏବଂ ତାଙ୍କ ହାତରେ କିଭଳି ଭାବେ ଚାଷୀ ଭାଇଙ୍କ ଜମିକୁ ଟେକି ଦିଆଯିବ, ସେ ବ୍ୟବସ୍ଥା ଆମେ କରୁଛୁ।